କାର ଉଲ୍ଟି କରି ଦୁଇ ଜଣଙ୍କର ମରଣ ହେଇଥିବାର ବେଲକେ ତିନି ଜଣ ଗୁରୁତର ଅଛନ୍। ବରଗଡ଼ ବୋରିଗୁମା 201 ନମ୍ବର ଜାତୀୟ ରାଜପଥ ବେଲଗାଁ ପାଖେ ସଇଁତଲା ଥାନା କୁସମଖାଲ ପାଖେ ଗୋଟେ କାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟେ କାର ଜୋରନେ ଯାଉଥିବାର ବେଲକେ ବଲାଙ୍ଗୀରନୁ ଭବାନୀପାଟଣା ଆଡ଼କେ ଆସୁଥିବାର ବେଲକେ କୁସମଖାଲ ବୁଲାଣିନେ ଭାରସାମ୍ୟ ହରେଇ କରି ଉଲ୍ଟି ପଡ଼ିଛି। ଘଟଣା ଜାଗାନେ ଜଣେ ମହିଳା और ଜଣେ ପୁରୁଷଙ୍କର ମରଣ ହେଇଥିବାର ବେଲକେ ବାକି ଦୁଇ ଜଣଙ୍କର ଅବସ୍ଥା ଇହାଦେ ବି ସଙ୍କଟାପନ୍ନ ରହିଛି। ଗୁରୁତରଙ୍କୁ ସଇଁତଲା ଡାକ୍ତରଖାନାନେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ମେଡିକାଲକେ ପଠାଇ ଦିଆଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟା ପୁରା ଭାବେ ଚେପା ହେଇଯାଇଥିବା ବେଲକେ ମୃତକ ଦୁଇ ଜଣ ଗାଡ଼ିର ଦୁଇଟା କବାଟରେ ଝୁଲି ପଡ଼ିଥିଲେ। ଇହାଦେ ତକ୍ ଇମାନଙ୍କର ପରିଚୟ ମିଳିପାରିନଥିବା ବେଲକେ ଶବ ଦୁଇଟାକେ ପୋଲିସ ଉଦ୍ଧାର କରି ସଇଁତଲା ମେଡିକାଲରେ ରଖିଥିବାର ଜଣାପଡ଼ିଛି। Bureau report, Bigul TV.